ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବ୍ଲଡ ସେପାରେସନ ୟୁନିଟ୍ କେ ଚାଲୁ କରବାର ଦାବିରେ ବରଗଡ଼ ଜିଲ୍ଲାର ସବୁ ପ୍ରମୁଖ ରକତ ସଂଗ୍ରହ କରୁଥିବା ସଂଗଠନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ। 10 ମାସ ଆଗରୁ ଉଦ୍ଘାଟନ ହେଇକରି ଧୂଲ ଖାଉଥିବା ବ୍ଲଡ ସେପାରେସନ ୟୁନିଟ୍ କେ ଆରମ୍ଭ କରବାର ଉଦ୍ଦେଶ୍ୟରେ ଆଜ ବରଗଡ଼ ଜିଲ୍ଲାର ସବୁ ପ୍ରମୁଖ NGO ଯେନ୍ମାନେ ରକ୍ତଦାନ ଶିବିର ଆୟୋଜନ କରସନ୍, ଏକଜୁଟ ହେଇକରି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ବରଗଡ଼ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ADM ଚାର୍ଜରେ ଥିବା ବରଗଡ଼ PDDRDA ଦାବିପତ୍ର ଗ୍ରହଣ କରିଥିଲେ।
ରକ୍ତଦାନ, ରକ୍ତଦାନ, ରକ୍ତଦାନ। ୟୁନିଟ୍ ଜଲଦି ଚାଲୁ କର। ଆମର ଦାବି, ସେପାରେସନ ୟୁନିଟ୍ ଜଲଦି ଚାଲୁ କର। ଆମର ଦାବି, ସେପାରେସନ ୟୁନିଟ୍ ଜଲଦି ଚାଲୁ କର। ରକ୍ତଦାନ, ରକ୍ତଦାନ।
ସାର୍, ଆମେ ସବୁ ହେଉଛୁ ରକ୍ତଦାତା। ବରଗଡ଼ ଜିଲ୍ଲାରେ ଯେନ୍ 15,000 ରକ୍ତ ଲାଗ୍ସି, ସେଥିରୁ 5,000 ରକ୍ତ କ୍ୟାମ୍ପ କରି ଅର୍ଗାନାଇଜ। ଆଉ ସେ ଯେନ୍ 5,000 ରକ୍ତଦାନ ଆଇସି, କ୍ୟାମ୍ପ ଆଇସି, we are the organizers and we are the donors. ଲାଗି ସେ ଗୋଟେ ମେସିନ୍ ଲାଗି ବୋଲି ଆଜ ତକ ସେ ୟୁନିଟ୍ଟା ଆରମ୍ଭ ନାଇଁ ହେବା। ସେଟା ଲିଖିତ ଭାବେ ବିଭିନ୍ନ ସଂସ୍ଥା ଆଡ଼ୁ ବିଭିନ୍ନ ଥର ଆମେ ସରକାରକେ ଆଉ ଇଏକୁ ଦଉଛୁ, ସେମାନେ ବି ଲେଖାପଢ଼ା କରୁଛନ୍, କିନ୍ତୁ ଏତ୍କି ତକ ସେଟା ନାଇଁ ହେଇପାରେ। ତ ଆମେ ଡୋନର୍ସ ମାନଙ୍କୁ ଯେନ୍ 5,000 ଦଉଛୁ, ଯଦି ସେଟା ସେପାରେସନ୍ ୟୁନିଟ୍ରେ କାମ ଦେତା ବୋଲେ ଆଟଲିଷ୍ଟ 10ରୁ 12,000, 13,000 ଲୋକ ଫୁଲଫିଲ୍ ହେଇଯାଏ।
ଯେନ୍ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ଗୋଟେ ରକ୍ତ କି ଚାରି ଜଣ ପାଇପାରତେ କି ପ୍ଲାଟେଲେଟ୍ ଅଛି, ପ୍ୟାକ୍ସେଲ୍ ଅଛି, ଅନେକ ପ୍ଲାଜମା ଅଛି, ସେଟା ପାଇପାରତେ।
ମାନେ
ଗୋଟେ ୟୁନିଟ୍ କେ ସାର୍ ଆମେ ଚାରି ଲୋକ।
ଫର ଏକ୍ଜାମ୍ପଲ ଆଜ୍ଞା, ଆମର ଯେନ୍ତା ଇନୁ ବେଶୀ ହଉଛି ସିକଲିଂ ବାଲେ, ସିକଲିଂ ବାଲେକୁ ଲାଗ୍ସି RBC, କିନ୍ତୁ ଯେନୁ ଅପରେସନ କ୍ଷେତ୍ରରେ ସେମାନେ ପ୍ଲାଜମା।
କିନ୍ତୁ ହୋଲ୍ ବ୍ଲଡ ଇସ୍ୟୁ ହଉଛି ଗୋଟେ ଜଣକେ ପ୍ଲାଜମା ଦରକାର ଥିବା, ବଟ୍ ଆମେ ଗୋଟେ ହୋଲ୍ ବ୍ଲଡ ତାକେ
Total blood। ଯାହାକି RBC ଦରକାର ନାହିଁ, ତାକେ RBC ଦଉଛୁ।
ନା, ଗୋଟେ ମେସିନ୍ ସେଟା
କଲେକ୍ସନ କରି ପଇସା ଦେବା ଲାଗି।
ଲାଖେ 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 1.5 ଲାଖ ଭିତରେ ପଡ଼ବା।
ଆମେ ବୁଲି
କମ୍ ଆମାଉଣ୍ଟ।
ଯଦି ସରକାର ନା ଦେଇପାରବାର କି ମେଡିକାଲ କାଉନସିଲ ନା ଦେଇପାରବାର।
ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦେଇହେବା ଏଟା।
ଏଇଟା ଗୁରୁତର ଗୁରୁତର।
ତ ଆମେ ଆଜ୍ଞା, ଆମେ ଗୋଟେ ଡିସିଜନ ନେଇଛୁ ଯେ ମାସେ ଭିତରେ ଯଦି ନା ଇମ୍ପ୍ଲିମେଣ୍ଟ ହେଲା ତାହେଲେ ଆମେ ଯେତେ ଡୋନର୍ସ ଅଛୁ, ଆମେ ମାନେ ଡୋନର ହେଟା ନାଇଁ ଡୋନର୍ସ, we donors mainly donating. ଯେନ୍ ଆଜ୍ଞା ବରଗଡ଼ରେ ଚାରି ପାଞ୍ଚଟା ଛଅଟା ଯେନ୍ଟା ମୁଖ୍ୟତଃ ଡୋନେସନ୍ ଆମେ କରୁଛନ୍, ସେ ଭିତରୁ ଆମେ ସମସ୍ତେ ଅଛୁ ପୁରା 99%। ତ ଆମେ ମାନେ ଚେଷ୍ଟା କରୁଛୁ, ନାଇଁ ହେବା ତାହେଲେ ଆମେ ବାଧ୍ୟ ହେଇକି ବୁର୍ଲାକେ ଡାକମୁ ଆର୍ ଦେମୁ ପଛେ ବରଗଡ଼ ନାଇଁ।
ଆଉ ବ୍ଲଡର ଅଭାବ ହେଇଯିବ।
ଆମେ ଇନୁ ଆମର୍ ସାଙ୍ଗେ ଅଛନ୍, ନିଷ୍ଠାର ଅଛନ୍, ଜୀବନ ବିନ୍ଦୁ ଅଛନ୍, ଭଟଲି ଲିବରେସନ୍ ଫ୍ରଣ୍ଟର ଅଛନ୍, ଲାଇଫ୍ ଲାଇନ୍ ଅଛନ୍, ମାରୱାଡ଼ି ଯୁବା ମଞ୍ଚ ଅଛନ୍, ଆମର ବଜରଙ୍ଗ ଦଳ ଅଛନ୍, ଆମର ସେ ଜନକଲ୍ୟାଣ ସଂସ୍ଥା ଅଛି, ଚେମ୍ବର ଅଫ୍ କମର୍ସ ଅଛି, ମାନେ ଆମର ଫର୍ ଆମେ ଅଛୁ। ତ ସମସ୍ତେ ଆମର ଯେନ୍ ସଂସ୍ଥା ମାନେ ଯେନ୍ମାନେ ରକ୍ତଦାନ ଦେସୁଁ, ଆମେ ନିଜେ ଗୋଟେ ଗୋଟେ ରକ୍ତଦାତା ବି ହଉଁ। ମାନେ ଆମେ ଖାଲି ରକ୍ତଦାନ କ୍ୟାମ୍ପ ବି ନାଇଁ କରୁ, ଆମେ ନିଜେ ବି ରକ୍ତ ଦେସୁଁ। ଆମର ଏଇ ଭିତରେ ଯେତେ ଅଛୁ, ମୁଇଁ ନା ବାବାର କେହି ତିନି ଥରନୁ କମ୍ କେହି କେବେ ରକ୍ତ ଦେଇଛି, କମ୍ ସେ କମ୍ ତିନି ଥର ବର୍ଷକୁ ରକ୍ତ ଦେଉଛୁ। ତ ଆମର ରକ୍ତକେ ଆମେ ଚାହୁଁଛୁ ଯେ ଆମେ ତିନି ଜଣ ଯେନ୍ ଆମର ତିନିଟା ରକ୍ତ ତିନିଟା ବର୍ଷକୁ ତିନି ଜଣ ପାଉଛନ୍, 15 ଜଣ ପାଉନ୍ ବୋଲି ଆମେ ଚାହୁଁଛୁ, 14 ଜଣ, 12 ଜଣ ପାଉନ୍ ବୋଲି ଚାହୁଁଛୁ। ଆଉ ଏଇଟା NGO ମାନେ ଯେନ୍ NGO ମାନେ ବରଗଡ଼ ବ୍ଲଡ଼ ବ୍ୟାଙ୍କକେ ରକ୍ତ ଯୋଗା ମାନେ କ୍ୟାମ୍ପ କରି କରି ଯୋଗାଉଛୁ, ସେ NGO ମାନେ ଆଜି ଆମେ ସମୟରେ ସମ୍ମିଳିତ ହେଇଥିଲୁ ଯେ ଗଲା 2 ବର୍ଷ ତଳେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆମର ଏନୁ ଗୋଟେ ବ୍ଲଡ଼ ସେପାରେସନ୍ ୟୁନିଟ୍ଟେ ଆରମ୍ଭ ହେବାର ଲାଗି ମେସିନ୍ ଆସିଲା। ସେ ମେସିନ୍ ଭିତରେ ଗୋଟେ ଏଜିଟେଟର, ପ୍ଲାଟଲେଟ୍ ଏଜିଟେଟର ବୋଲସନ୍, ସେ ମେସିନ୍ ଛୋଟିଆ ମେସିନ୍ଟେ ଲାଖେ 1.5 ଲାଖ ଟଙ୍କା ଭିତର ମେସିନ୍ଟେ ନା ଆସିବାର ଦ୍ୱାରା ସେଟା ଏତ୍କି ବେଲେ ତକ୍ ଆମର ସେପାରେସନ୍ ୟୁନିଟ୍ ଆରମ୍ଭ ନାଇଁ ହେଇପାରି। ଇଭିନ୍ ଆସିଲା ପରେ ବିଲ୍ଡିଂ ତିଆରି ହେଲା, 70 ଲକ୍ଷ ଟଙ୍କାର ବିଲ୍ଡିଂ ହେଲା ପରେ ମେସିନ୍ ବି ବସଲା। ବିଗତ 10 ମାସ ତଳେ ତାର ଉଦ୍ଘାଟନ ବି ସରିଗଲା। ପ୍ରଶାସନ ଏତ୍କି ସବୁ କଲା ପରେ ବି ଇହାଦ ତକ୍ ତାକେ ଚାଲୁ ନାଇଁ କରିପାରବା। ତାର କାରଣ ହେଉଛି ଗୋଟେ ଛୋଟିଆ ମେସିନ୍ଟେ, ଆଉ 2 ନମ୍ବର ହେଉଛି ଇନୁ କେନ୍ସି ଗୋଟେ ଡାକ୍ତରଙ୍କୁ ଟ୍ରେନିଂ ଲାଗି ନାଇଁ ପଠାବାର। ତ ଇ ଜିନିଷ ଲାଗି ଆମେ ଯେନ୍ ଡୋନେସନ୍ ଦଉଛୁଁ, 5,000 ୟୁନିଟ୍ ପାଖାପାଖି ବରଗଡ଼ ଜିଲ୍ଲାକେ ଗଲା ବର୍ଷ ଡୋନେସନ୍ ମାଧ୍ୟମରେ ଆସିଛି, 15,000 ରିକ୍ୱାରମେଣ୍ଟ ଅଛି। ତ ଏଟାକେ ଯଦି ସେପାରେଟ୍ କରାଯାଏ ତାହେଲେ ପାଖାପାଖି 15ରୁ 20,000 ଲୋକ ଉପକୃତ ହେତେ। ତ ଯେନ୍ 15,000 ରିକ୍ୱାରମେଣ୍ଟ ଅଛେ, ସେଟା ଆମର ଡୋନେସନ୍ରେ ହିଁ ସମାପ୍ତ ହେଇଯାତା, ଆର୍ କୌଣସି ଏକ୍ସଚେଞ୍ଜ ଲାଗି କେନ୍ସି ରୋଗୀକେ ହଇରାଣ ହେବାକେ ନାଇଁ ପଡ଼ତା। ତ ସେଥିର୍ଲାଗି ଆମେ ଆସିଛୁ ଯେ ଗଲା ଆସନ୍ତା ଗୋଟେ ମାସ ଭିତରେ ଯଦି ତାକେ ଚାଲୁ ନାଇଁ କରବେ, ଲୋକଙ୍କ ହଇରାଣ ହେବେ। ଯଦି ସେମିତି ହଇରାଣ ହେଉଛନ୍ ବୋଲେ ଆମେ ଡୋନେସନ୍ଟା ବୁର୍ଲାକେ ଡାକିକିରି ଦେମୁ ଯେ ବୁର୍ଲାର ୟୁନିଟ୍ ଆସିକିରି ଇନୁ କରୁ ଆର୍ ସେନୁ ସେପାରେସନ୍ କରିକିରି ଆନି ଇନୁ ଡିଷ୍ଟ୍ରିବ୍ୟୁଟ୍ କରୁ ବୋଲେ ଭଲ ହେବା ବୋଲିକିରି ଆମେ କହୁଛୁ। କାରଣ ଏଇଟା ଗୋଟେ ବରଗଡ଼ ଲାଗି ଗୋଟେ ନିହାତି ଆବଶ୍ୟକ।
ସିଡିଏମଓ ବାରମ୍ବାର ଚେଞ୍ଜ ହଉଛନ୍, ଆପଣ ଅଭିଯୋଗ ରଖିଥିଲେ, ତାର ଉପରେ ଆପଣଙ୍କୁ କାଣା ଆନ୍ସର ମିଳିଛି?
ସିଡିଏମ୍ଓ ପରେ ବରଗଡ଼ ଆମର ଓଡ଼ିଶାରେ ଡାକ୍ତର ହେମିତି ସର୍ଟେଜ୍ ଅଛି। ଇନୁ ଯେତ୍କି ଡାକ୍ତର ରିକ୍ୱାରମେଣ୍ଟ ଅଛି, ସେତ୍କି ଡାକ୍ତର ନାଇଁନ। ତ ପହଲା ତ ସରକାର ଲାଇସେନ୍ସ ଦେଇଦେବାର କଥା, ଓପନ୍ ଲାଇସେନ୍ସ କରବାର କଥା ଯେ ଶହ ଶହ ଯଦି ଡାକ୍ତର ମାନେ ଆମର ମେଡ଼ିସିନ ମେଡ଼ିକାଲ କଲେଜ ଖୋଲି ଯାତା ବୋଲେ ମୁଇଁ ଭାବୁଛେ ସିଡିଏମ୍ଓ କାଣା ଡାକ୍ତର ପର ଯେତେ ସମସ୍ୟା ଅଛି ସବୁ ସମସ୍ୟା ସମାଧାନ ହେଇଯାତା।
ଦାବି କାଣା ପ୍ରତିଶ୍ରୁତି?
ଆମେ ଦାବି ଦେଇଛୁଁ ଏଡିଏମ୍କୁ। ଯେହେତୁ ଜିଲ୍ଲାପାଳଙ୍କର ଗୋଟେ ମିଟିଂ ଚାଲିଛେ, ତ ଆମେ ଆସିବାର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ବୋଲେ ଏଡିଏମ୍କୁ ଦେଇଛୁଁ। ବାକି ମାସେର ଟାଇମ୍ ଦେଇଛୁଁ, ନାହେଲେ ଆମେ ଫେର୍ ଅନ୍ୟ ପନ୍ଥା ଯେନ୍ଟା ଆମେ ତ ଏନଜିଓ, ଆମେ ତ ଷ୍ଟ୍ରାଇକ୍ ଫ୍ରାଇକ୍ ତ ନାଇଁ କରୁ, ଆନ୍ଦୋଳନ ନାଇଁ କରୁ, କିନ୍ତୁ ଆମେ ଆମର୍ ଷ୍ଟାଇଲ୍ରେ ଆମେ ହିସାବ।
ହଁ, ସେ ଯେଉଁ ଅଭିଯୋଗ କରିଥିଲେ ତାର ଆମେ ସିଡିଏମ୍ ସହିତ କଥା ହେଲୁ। ସେ ସିଡିଏମ୍ ବି ସେୟା କହିଲେ ଯେ ସେଇଟା କାର୍ଯ୍ୟକ୍ରମ ହେଇପାରିନି, ଗୋଟେ ମେସିନ୍ ଦରକାର, ସେଇଟା ଏଜିଟେଟର୍ ତାକୁ କହୁଛନ୍ତି, ସେଇଟା ରିକ୍ୱିଜିସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ସେଇଟା ସପ୍ଲାଏ କରିବ। ସେଇଟା ଆମେ ପରସ୍ୟୁ କରିବୁ ମାନେ ଯଥାଶୀଘ୍ର ଆସିବା ପାଇଁ, ସୋ that ଆମର ଯେଉଁ ବ୍ଲଡ଼ କଲେକ୍ସନଟା ଇମ୍ପ୍ରୁଭମେଣ୍ଟ ହେବ ଏଠି। ତେଣୁ ସେମାନଙ୍କର ଦାବି ଯେଉଁଟା ଥିଲା ଆମେ ସେଇଟାକୁ ପଦକ୍ଷେପ ନେଉଛୁ କେମିତି ଯଥାଶୀଘ୍ର ସେଇଟା ପୂରଣ ହେବ ଏବଂ ଲୋକମାନେ ଉପକୃତ ହେପାରିବେ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ବେଲ୍ ବଟନ୍ ଦବେଇ ଦଉନ୍ ଆର୍ ଆମର କୋଶଲ ଖବର ଫେସବୁକ୍ ପେଜ୍କେ ଲାଇକ୍ ଆର୍ ସେୟାର କରବାର ନାଇଁ।